ଝାରସୁଗୁଡ଼ା ପୌରପାଳିକାର ବିଭିନ୍ନ ୱାର୍ଡ଼କୁ ଆମେ ବୁଲୁଛୁ ଏବଂ ଗତ 2 ଦିନ ତଳେ ମଧ୍ୟ କିଛି ୱାର୍ଡ଼କୁ ବୁଲିଥିଲୁ। ଅନେକ ଜାଗାରେ ଦୀର୍ଘ ଦିନ ଧରିକିରି ଲୋକ ଏତେ ବର୍ଷ ବର୍ଷ ହେଲା ରହିଲେଣି, ଡ୍ରେନ୍ର ବ୍ୟବସ୍ଥା ନାହିଁ, କେଉଁଠି ରାସ୍ତାର ବ୍ୟବସ୍ଥା ନାହିଁ। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ। ଆମେ ବିଗତ ଦିନରେ ଜନସାଧାରଣଙ୍କର ଏ ଦାବିକୁ ତାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅବଗତ କଲା ପରେ ଏସବୁର ଯେତେ ସମ୍ଭବ ଆଶୁ ସମାଧାନ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ଆମେ ଆଜି ବୁଲିକି ଦେଖୁଛୁ ଆଉ କେଉଁ କେଉଁଟା ହେବ। ଯେଉଁଭଳିଆ ଭାବରେ ଏବେ ଯେଉଁଠି ଛିଡ଼ା ହେଇଛୁ ବିଜୁନଗର, ଏଠି ଦୀର୍ଘ ଦିନ ହେବା ଲୋକ ରହିଲେଣି, କିନ୍ତୁ ଏଠି ଡ୍ରେନ୍ର ବ୍ୟବସ୍ଥା ନାହିଁ। ଆଗାମୀ 3-4 ମାସ ଭିତରେ ଏଠି ଡ୍ରେନ୍ର ବ୍ୟବସ୍ଥା ହେଇଯିବ ଏବଂ ସେଇଭଳିଆ ସହରର ସମସ୍ତ ଅଞ୍ଚଳରେ ଯେଉଁ କାମ ସବୁ ରହିଛି, ସବୁ 100% ନହେଲେ ବି ଅଧିକାଂଶ କାମ ଏଇ ବର୍ଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯାହା ବାକି ରହିଯିବ ପୁଣି ଆର ବର୍ଷ କରିବୁ। ଦୀର୍ଘ ଦିନ ଧରିକିରି ଲୋକ ଅନେକ ଅଭାବ ଅସୁବିଧାରେ ଚଳିକି ରହିଛନ୍ତି। ଡ୍ରେନ୍ ନାହିଁ, ରାସ୍ତା ନାହିଁ, କେଉଁଠି ଡ୍ରେନ୍ ସଫା ହେଉନାହିଁ। ଏବଂ ମୁଁ ତ ଆପଣ ଦେଖିଥିବେ ଯେଉଁ ଭଳିଆ ଭାବରେ ସହରର ମୁଖ୍ୟ ରାସ୍ତାର ଡ୍ରେନ୍ ଦୀର୍ଘ ଦିନ ହେବ ସଫା ହେଇନଥିଲା। ଦାବି।